ପ୍ରେମିକା ପାଇଁ ପ୍ରେମିକର ଘର ଭିତରେ ସିଲିଂ ଫ୍ୟାନରେ ଗାମୁଛା ଲଗାଇ କରିଲା ଆତ୍ମହତ୍ୟା। ମୃତକ ଜଣକ ହେଉଛନ୍ତି ପାଟଣା ଥାନା ପାଟଣା ବ୍ଲକ ମିରିଖୁଜି ପଞ୍ଚାୟତର ଭାଲିଆଡାଳ ଗ୍ରାମର ଚକ୍ରଧର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ। ବୟସ ମାତ୍ର 19 ବର୍ଷ। ସୂଚନା ଅନୁଯାୟୀ, ଜିତେନ୍ଦ୍ର ସାହୁ ଦୀର୍ଘଦିନ ହେବ ଗୋଟିଏ ଝିଅକୁ ପ୍ରେମ କରି ଆସୁଥିଲେ। ଗତକାଲି ରାତିରେ ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ଜିତେନ୍ଦ୍ର ସାହୁ ରାଗିଯାଇ ନିଜ ଘର ଭିତରେ ପଶି ଭିତରୁ କବାଟ ବନ୍ଦ କରିଦେଇଥିଲେ ଓ ସିଲିଂ ଫ୍ୟାନ୍ ସାହାଯ୍ୟରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ଆଜି ସକାଳେ ସ୍ଥାନୀୟ ଲୋକମାନେ ଦେଖି ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଜିତେନ୍ଦ୍ର ସାହୁଙ୍କ ପ୍ରେମିକା ପାଇଁ ଆତ୍ମହତ୍ୟା କରିଥିବା ଗାଁରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।